ଝିଅକୁ ନଳକୂପରେ ଫିଙ୍ଗିଥିବା ବାପା ମାଙ୍କୁ ମିଳିବ ଫାଶୀ ଦଣ୍ଡ। ଜନ୍ମ କଲା ଝିଅକୁ ଗାତରେ ଫିଙ୍ଗିଥିଲେ, ଏବେ ଫାଶୀରେ ଝୁଲିବେ। ଏମିତିକା ରାକ୍ଷସ ବାପା ଆଉ ପିଶାଚ ମା ମରିବା ଉଚିତ ବୋଲି କହୁଛନ୍ତି ଲୋକେ। ଫାଶୀ ନଦେଲେ କାଲି ପୁଣି ଶୋଇବେ, ଝିଅ ଜନ୍ମ କରି ଫିଙ୍ଗିବେ। ନିଜ ରକ୍ତର ଜନ୍ମ କଲା ଝିଅକୁ ନେଇ ନଳକୂପ ଗାତରେ ମରିବା ପାଇଁ ଛାଡ଼ି ଦେଇଥିବା ଝିଅ ମରା ବାପା ମାଙ୍କୁ ଅତି ଶୀଘ୍ର ଫାଶୀ ମିଳିବ ବୋଲି ଜଣାପଡ଼ିଛି। ବାପା ମା ହୋଇ ଜନ୍ମ କଲା ଝିଅକୁ ଗାତରେ ଫିଙ୍ଗିଥିଲେ, ଆଉ ଏବେ ନିଜେ ଫାଶୀରେ ଝୁଲିବେ। ନିଜ ଶରୀରର ଭୋକ ମାରିବାକୁ ଯାଇ ରୋମାଞ୍ଚ କଲେ, ଆଉ ଝିଅ ଜନ୍ମ ହେଲା ବୋଲି ଜଙ୍ଗଲ ଭିତରେ ଗାତରେ ନେଇ ଫିଙ୍ଗି ଦେଇ ଆସିଥିଲେ। ତେଣୁ ମରଣକୁ ସାମ୍ନା କଲେ କେମିତି ଲାଗେ ଆଉ ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହୋଇଗଲେ କେମିତି ଅନୁଭବ ହୁଏ, ଏବେ ଠିକ୍ ବୁଝିପାରିବେ ମଣିଷ ମରା ବାପା ଆଉ ମା। ମାତ୍ର 2 ଦିନର ଝିଅକୁ, ପୁଣି ନିଜ ରକ୍ତରେ ଜନ୍ମ କରିଥିବା ସନ୍ତାନକୁ ବାପା ମା ହୋଇ ମାରିବାକୁ ଚେଷ୍ଟା କରୁଥିଲେ କେମିତି? ଏ କାମ କ'ଣ ଜଣେ ମଣିଷ କରିପାରେ? ସେ କୁନି ଝିଅଟିକୁ ଯେମିତି ମରଣ ମୁହଁରେ ଛାଡ଼ି ଦେଇଥିଲେ, ପରଲୋକ ଦେଖିଲେ ବି ସହିପାରିବନି। ତେଣୁ ଏମିତିକା ରାକ୍ଷସ ବାପା ଆଉ ପିଶାଚ ମାକୁ ମାରିବା ଉଚିତ ବୋଲି ଲୋକମାନେ ଆଲୋଚନା କରୁଛନ୍ତି। ତେଣୁ ଉଭୟଙ୍କୁ ଫାଶୀ ଦଣ୍ଡ ଦେବା ପାଇଁ ଲୋକେ ସରକାରଙ୍କ ନିକଟରେ ଦାବି କରୁଛନ୍ତି। ଆଉ ଏମିତି ବାପା ମା ସମାଜ ପାଇଁ କଳଙ୍କ। ଏମିତି ବାପା ମା ବଞ୍ଚି ରହିଲେ ଅନ୍ୟ ଲୋକଙ୍କ ଉପରେ ତାର ପ୍ରଭାବ ପଡ଼ିବ। ତେଣୁ ଉଭୟଙ୍କୁ ଫାଶୀ ଦିଆଯାଉ ବୋଲି ଲୋକେ ଚର୍ଚ୍ଚା କରୁଛନ୍ତି ଆଉ ଦାବି ମଧ୍ୟ କରିଛନ୍ତି। ତେବେ ଏପର୍ଯ୍ୟନ୍ତ ସେ ବାପା ମା କିଏ ତାହା ଜଣାପଡ଼ିନି। ସେମାନେ କିଏ ଜଣାପଡ଼ିବା ପରେ ଯାଇ ଆଇନ ଅନୁସାରେ ଯାହା କିଛି ପଦକ୍ଷେପ ନିଆଯିବ, କିନ୍ତୁ ତା ଆଗରୁ କିଛି କହିବା ସମ୍ଭବ ନୁହେଁ। ଲୋକେ ଆଲୋଚନା କରିଦେଲେ ତ କାହାକୁ ଫାଶୀ ହେବନି, ସେଥିପାଇଁ ଆଇନରେ ବ୍ୟବସ୍ଥା ରହିଛି। ତେଣୁ କେବେ ସେ ବାପା ମା ଧରା ପଡ଼ିବେ ଆଉ ସେମାନଙ୍କୁ କ'ଣ ଦଣ୍ଡ ମିଳିବ, ତାହା ଦେଖିବାକୁ ବାକି ରହିଲା। Bureau report, G7 Odia.